ଇନ୍ଦ୍ରଧନୁ ଆଙ୍କୁଛନ୍ତି ଶବ୍ଦର ତୁଳି ଧରି। ଇନ୍ଦ୍ରଧନୁ ସେ ଆଙ୍କି ପାରୁଛନ୍ତି ଶବ୍ଦର ତୁଳିଟିଏ ଧରି। ମନର କାନଭାସରେ ଉତାରନ୍ତି ଛବି। କବୟିତ୍ରୀ ସାଧନା ପଣ୍ଡା ଭୁବନେଶ୍ୱରରୁ ଥାଇ ସାରା ଓଡ଼ିଶାରେ ତାଙ୍କର କବିତା ଆଜି ଆଦୃତ। ତାଙ୍କର ଲେଖା ସମସ୍ତ କବି ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନିଶ୍ଚୟ ଆମେ ଶୁଣିବା ସେଇ କବୟିତ୍ରୀଙ୍କର ସୁନ୍ଦର ଆଲେଖ୍ୟ କବିତାର ସ୍ୱରକୁ। ଆମେ କିଛି ସମୟ ପାଇଁ ଶୁଣିବା, ହଜିଯିବା, ମନକୁ ନିଶ୍ଚୟ ଝୁମି ଝୁମି ଯାଇ ତାଙ୍କର କବିତାକୁ ନିଶ୍ଚୟ ଆମେ କମେଣ୍ଟ ମାଧ୍ୟମରେ ଜଣାଇବା, ତାଙ୍କର ପ୍ରତିଟି ହୃଦୟର ଭାଷାକୁ ଆମେ ଅନୁମୋଦନ କରିଛନ୍ତି ବୋଲି। ଆସନ୍ତୁ ଶୁଣିବା।